ଆପଲ୍ ସିଇଓଙ୍କର 40% କମ୍ ହେଲା ବେତନ। ନିଜ ବେତନ ନିଜେ କମାଇଲେ ଟିମ୍ କୁକ୍। କୁକ୍ଙ୍କ ପ୍ୟାକେଜକୁ ନେଇ ହୋଇଥିଲା ସମାଲୋଚନା। ଆଇଫୋନ୍ ନିର୍ମାତା ଆପଲ୍ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବେତନର ଏକ ବଡ଼ ଅଂଶ କାଟ କରିଛି। ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଛି ଯେ ଆପଲର ସିଇଓ ଟିମ୍ କୁକ୍ ନିଜେ କମ୍ପାନୀକୁ ତାଙ୍କ ଦରମା କମ୍ କରିବାକୁ ଅନୁରୋଧ କରିଥିଲେ। ଏହାପରେ ତାଙ୍କ ଦରମା 40%ରୁ ଅଧିକ ହ୍ରାସ ପାଇଛି। ଦୁନିଆର ବହୁମୂଲ୍ୟ କମ୍ପାନୀ ଆପଲର ସିଇଓ ଟିମ୍ କୁକ୍ ନୂଆବର୍ଷରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଲ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟିମ୍ କୁକ୍ଙ୍କର ଦରମାକୁ 40%ରୁ ବି ଅଧିକ କମାଇଛି। 49 ମିଲିୟନ ଡଲାରକୁ ହ୍ରାସ ପାଇଛି ତାଙ୍କ ଦରମା। କାରଣ ଆଇଫୋନ୍ ତିଆରି କରୁଥିବା କମ୍ପାନୀ ଆପଲର ସେୟାର ଗତବର୍ଷ ଯଥେଷ୍ଟ ହ୍ରାସ ପାଇଥିଲା ଏବଂ ଏହି କାରଣରୁ ଏହାର ବଜାର କ୍ୟାପ୍ ମଧ୍ୟ ହ୍ରାସ ପାଇଥିଲା। କୁକ୍ ଚଳିତ ବର୍ଷ 49 ମିଲିୟନ ଡଲାର ପାଇବେ। କୁକ୍ ନିଜେ କମ୍ପାନୀକୁ ତାଙ୍କ ଦରମା କମ୍ କରିବାକୁ ଅନୁରୋଧ କରିଥିଲେ। ଆପଲର ସିଇଓଙ୍କ ଦରମା ହ୍ରାସ ପରେ ଟିମ୍ କୁକ୍ଙ୍କ ଦରମା 49 ମିଲିୟନ ଡଲାର, ଅର୍ଥାତ୍ 4 ବିଲିୟନ ଟଙ୍କା ହେବ। 2022 ମସିହାରେ କୁକ୍ 99.4 ମିଲିୟନ ଡଲାର ପାଇଥିଲେ। ଏଥିରେ 3 ମିଲିୟନ ଡଲାରର ମୌଳିକ ବେତନ, 83 ମିଲିୟନ ଡଲାର ଷ୍ଟକ୍ ଆୱାର୍ଡ ଏବଂ ବୋନସ୍ ଅନ୍ତର୍ଭୁକ୍ତ ଥିଲା। ଏହା ପୂର୍ବରୁ 2021 ମସିହାରେ ଟିମ୍ କୁକ୍ଙ୍କୁ ମୋଟ 9.87 ମିଲିୟନ ଡଲାର ପ୍ରଦାନ କରାଯାଇଥିଲା। ନିୟାମକ ଦାଖଲରେ କମ୍ପାନୀ ସୂଚନା ଦେଇଛି ଯେ କୁକ୍ଙ୍କୁ ଦିଆଯାଇଥିବା ନୂତନ ପ୍ୟାକେଜ ଅନୁଯାୟୀ ଷ୍ଟକ୍ର ଶତକଡ଼ା ୟୁନିଟ୍ 50%ରୁ 75%କୁ ବୃଦ୍ଧି କରାଯାଇଛି, ଯାହା କମ୍ପାନୀର ଷ୍ଟକ୍ ଆପଲ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ହେବ। କମ୍ପାନୀ ଫାଇଲରେ ସୂଚନା ଦେଇଛି ଯେ କୁକ୍ଙ୍କୁ ଦିଆଯାଇଥିବା ପ୍ୟାକେଜ ଅଂଶୀଦାରର ମତାମତ, କମ୍ପାନୀର କାର୍ଯ୍ୟଦକ୍ଷତା ଏବଂ କୁକ୍ଙ୍କର ଅନୁରୋଧକୁ ଆଧାର କରି ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷର ଟିମ୍ କୁକ୍ଙ୍କ ପ୍ୟାକେଜ ସମାଲୋଚିତ ହୋଇଥିଲା। ସିଇଓଙ୍କୁ ଦିଆଯାଇଥିବା ଗତ ବର୍ଷର ପ୍ୟାକେଜକୁ ଅନେକ ଅଂଶୀଦାର ବିରୋଧ କରିଥିଲେ, କିନ୍ତୁ ଅଧିକାଂଶ ଅଂଶୀଦାର ଏହି ପ୍ୟାକେଜ ସପକ୍ଷରେ ମତ ଦେଇଥିଲେ। ଗତବର୍ଷ ଟିମ୍ କୁକ୍ଙ୍କର ଇକ୍ୱିଟି ଆୱାର୍ଡର ମୂଲ୍ୟ ଥିଲା 75 ମିଲିୟନ ଡଲାର। ଆପଲର ସିଇଓ ନିଜ ସମ୍ପତ୍ତିକୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ କମ୍ପାନୀର ସେୟାରରେ ହ୍ରାସ ବିଷୟରେ କହିବାକୁ ଗଲେ ଏହା 27% ହ୍ରାସ ପାଇଛି। ତେବେ ଚଳିତ ବର୍ଷ କମ୍ପାନୀର ସେୟାର 2.7% ବୃଦ୍ଧି ପାଇଛି। କମ୍ପାନୀର ମାର୍କେଟ କ୍ୟାପ୍ ହେଉଛି 2.122 trillion dollar. Bureau report, Rising Odisha.